ଆମେ ଚାଷ ବାସ କରିକିରି ଚଲମା, କୀର୍ତ୍ତନ କାଏ ନାଚବା ବୋ?
ଆରେ ଏଇଟା କଲି ଯୁଗ, ଇ ଯୁଗେ କୀର୍ତ୍ତନ ନାଚିଲେ ଯେତକି ପଇସା ଅଛେ, ଅଲଗା କେନ୍ସି ଯୁଗେ ଏତକି ପଇସା ନାଇଁ ଥାଇ ଏନ୍ତା କାମେ, ବୁଝଲୁ କାଏଁ ରେ ବୁଠି? ଦେଖ, କୀର୍ତ୍ତନ ଥି ଯୁଗେ ଯେତକି ପଇସା ଅଛେ ଆର୍ ଅଲଗା କେନ୍ସି ଥି ନାଇଁ ନ। ହେଥିର ଲାଗି ମୁଇଁ ଭାବିଛେ ଆମେ ଚାଷ ବାସ ଛାଡିକିରି କୀର୍ତ୍ତନ କର୍ମା।
ତୋତେ କିଏ ଦେଖବା ବୋ କହ ତ?
ଇ କଲି ଯୁଗର ମଡର୍ନ ଭକତ ମାନେ ପିଲାମାନେ କୀର୍ତ୍ତନ ନାଚୁଥିଲେ ଦେଖିବି ନାଇଁ ଜନ୍, ଆର୍ ଟୁକେଲ କୁ ଯେ ପଇସା ମାରବାର ଲାଗି ଦୌଡ଼ି ଯାଏସନ୍।
ଆମର ପାର୍ଟି ଥି ନାଚବା କିଏ? ଆମେ ନାଚଲେ ଦେଖବା କିଏ ବୋ?
କୀର୍ତ୍ତନ କାଁ ମାଇକିନା ମାନେ ନାଇଁ ନାଚଲେ ଆଜକାଲି ଲୋକ ଦେଖବାର ନାଇଁ। ତାର ଉପାୟ ହଉଛେ ତୋର ବହୁ ନାଚବା ବୋ।
କେନ୍ତା ବୋ? କାଁ ବୋଇଲୁ ଦଦା? ମୋର ବୋହୁ ନାଚବେ? ଚାଲ, ମୋର ବୋହୁ କେ ପଚରାମା, ନାଚବେ ବେଲେ କେତେ ପଇସା ଗନୁଥିମା ବୋ।
ଆଜକାଲିର ପଇସା କମା କୀର୍ତ୍ତନ କେଡେ ବଢିଆ ରେ ବୁଆ, ଗନି ଗନି ଅଥା ହେମି। ବାଘ ଧରା ମତେ କାଁ ବୋଲୁଛୁ ରେ ତୁଇ? ତୁଇ କେନ୍ତା ନାଇଁ ବୁଝବାର ରେ ମାଇକିନା? ଦେଖ ତ, ତୁଇ ଯଦି କୀର୍ତ୍ତନ ନାଚବୁ ପଇସା ଗନି ଗନି କରି ଅଥା ହେଇଯିମା।
ନାଇଁ ଗୋ ମା, ମୁଇଁ ହେନ୍ତାଟା କାହିଁ ଯାଇତି ରେ ମୋର୍ କଖିଆ।
ହବ ଏ ପିଲେ, ଦେଖ ତ, ମୋର ମାଇକିନା କୀର୍ତ୍ତନ ନାଚି ନାଇଁ ଯାଏ ବୋଲା। ଆଜକାଲି ଜୋର ପଇସା ଅଛେ ରେ, ଯିବ କାଏଁ?
ପଇସା କେ କିଏ ଛାଡ଼ବା ରେ ବୁଆ, ନେବ କାଏଁ? ମୁଇଁ ଯିମି ବୋ।
ନେମି ବୋ, ତୋତେ ନେମି, ତୋର ଘର ପରିବାର ସମକୁ ନେମି। ଦେଖ ତ, ଗୁଟେ ମାସେ 40-50 ହଜାର ଟଙ୍କା ବି ଦେମି।
ମୋର୍ ଘର ପରିବାର ସଭେ ଯିକର ହେନେ କାଣା କରବେ ବୋ?
ମାଇକିନା ମାନେ କୀର୍ତ୍ତନ ନାଚବେ ଆର୍ ତୁଇ ତାକର ଗୁଡ଼ ହାତ ରେଥବୁ ବୋ। ମୋର୍ ଘଇତା ମୋର୍ ଗୁଡ଼ ହାତ ରେଥି ଦେବା। କୀର୍ତ୍ତନ ନାଚଲେ ଗୁଡ଼ ଦୁଖାବା ବେଲେ ନାଇଁ ରେଥି ଦେଲେ କେନ୍ତା ହେବା?
ମୁଇଁ ରେଥମି ହୋ, ଚିନ୍ତା ନାଇଁ କର ବୁଆ।
ମଲି ରେ।
କାଁ ହେଲ ଗୋ? ମୁଇଁ ଥାଉ ଥାଉ ନାଇଁ ମର ଗୋ ଘଇତା।
ବୁରଗୁଣ ଟିକେ ଖାଇସି ରେ। ମିଠା କାଇଁ ରେ ନାଇଁ କହ ତ ବାଗ।
ଓଗୋ ବୋହୁ, ଟେକି ଦେଲ, କୋଚଳେଇ ଦେଲ, ମୋର ଦଦାର ଅବସ୍ଥା କାଁ ହେଲା?
ଇ ମାଇଝି ମତେ ଭଲ ନାଇଁ ପାବାର ମୁଇଁ ଜାନିଛେଁ।
ବହୁ ଗୁରେ କୀର୍ତ୍ତନ ନାଚମି ବୋଲଥିଲେ, ତୁଇ ତ ନାଇଁ ବୋଇଲୁ ବୋ ଦଦା।
କେନ୍ତା କରି ହଁ ବୋଲମି? ସେନା ମାଝି ଯାଇକରି ଖାଲି ଅଣ୍ଟାଟାକେ ଲହକ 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 କରି ହଲଉଥିବା ଯେ।
ହେ ବୋ ଦଦା, ପୁଣ୍ୟ ହେବା ବୋଲିକିରି ସେନେ ନାମ କୀର୍ତ୍ତନ କରସନ୍।
କେନ୍ତା ପୁଣ୍ୟ ହଉଛେ ଯେ ଏଦେ ଟିଭି ଲଗା ହଉଛେ ଦେ।
ଆପଣ ମାନେ ପହଲା ଦେଖୁଛନ୍ ଡିଡି କୋଶଲ ନ୍ୟୁଜ ଚ୍ୟାନେଲ ନେ। ଆମେ ଯେନ୍ଟା କି ପଲେଇ ଆସିଛୁ, ଇ ଜାଗାନେ କୀର୍ତ୍ତନ ହଉଛେ। ଦେଖୁନ୍, ଲାଇଭ ଟିଭିରେ କୀର୍ତ୍ତନ ଦେଖି ନଉନ୍ ଯେ ଇନେ କୀର୍ତ୍ତନ ବାହାନା ଥି, ମଡର୍ନ ହେବାର ବାହାନା ଥି କେନ୍ତା ହିସାବେ କୀର୍ତ୍ତନ କରା ହଉଛେ, ଯାହାକି ଆମକୁ ଲାଗଲା କି ଇଟା ଭଗବାନଙ୍କର ଅପମାନ କରା ହଉଛେ। ଇଟାକେ ଦେଖିକରି ଆମର ପୁଷ୍ପା ଆଜ୍ଞା ଦୁଇ ପଦ କହିବେ।
ମୁଇଁ ଆଘ କେଭେ ନାଇଁ ଦେଖି, ମୋର୍ ଦାଁତ ଉଠଲା ଦିନୁ କେଭେ ମୁଇଁ ଏନ୍ତା ନାଚ ନାଇଁ ଦେଖି ଯେ ଅଣ୍ଟାଟାକେ ଢୁଡୁଙ୍ଗ ଢୁଡୁଙ୍ଗ ହଲଉଥିବ। ଆଘ କାଲେ କାଏଁ କରୁଥିଲେ କାଏଁ, ହାତ ଜୁଡ଼କ ଜୁଡ଼ି ହଉଥିଲେ, ମହାପ୍ରଭୁକେ ଡାକୁଥିଲେ, ନାଇଁ ତ ହାତକେ ହଲେଇ ହଲେଇ କିରି ଡାକୁଥିଲେ।
ଆଜକାଲି ପଇସା ଚକର ଥି ମହାପ୍ରଭୁକେ ଡାକବାରଟା ଭୁଲି ଗଲେ ନ ଲୋକ। କେନ୍ତା ଡାକୁଛନ୍ ମହାପ୍ରଭୁକେ ଯେ ଦେଖ।
ମାଇଝିକେ କେତେ ବୁଝାବୁ, ଏନ୍ତା କୀର୍ତ୍ତନ କରି ଯିମି ବୋଲସି ନା ରେ। ଏ ମାଇଝି, ଏନ୍ତା ଗେନ୍ଧାର କୀର୍ତ୍ତନ କେବେ ବି କରି ନାଇଁ ଯିବୁ। ଏ ନିନି, କେନକେ ବାହାରଲୁ?
ମୁଇଁ ଯାତ୍ରା ଦେଖି ଯାଉଛେଁ।
କାଲକେ ପରୀକ୍ଷା ଅଛେ, ଯା ପରୀକ୍ଷା ଲାଗି ପଢବୁ, ଯାତ୍ରା ଦେଖା ନାଇଁ।
ଗେନ୍ଧାର ପରୀକ୍ଷା ଦେମି, ଆଉର ନାଇଁ ଦିଏ ବାପା। ପରୀକ୍ଷା ଦେଲେ କାଁ ହେବା କହ ତ? ଚାକରି ବାକରି ଆଜକାଲି କିଛି ନାଇଁ ମିଲବାର ଗୋ।
ଯା ପଢବୁ ରେ ନନି।
କେଡ଼େ କଷ୍ଟେ ମୁଇଁ ଟୁକେଲଟେ ଜନମ କରିଥିଲି, କାଲି ଯାତ୍ରା ଦେଖୁଛେ।
ଓହୋ ଦାଦା, ଛୁଆ କଲ ଲେଖେ କାଇଁ ଲାଗି କାନ୍ଦୁଛି ବୋ? ଦମ ଧର, ତୁମ ପଡବୋ।
ମୋର ଜନ୍ମାଲା ଛୁଆକେ ପରୀକ୍ଷା ଦେବାର କେ କହିଲେ ମୋର ଆଗାଡ଼େ ନାଇଁ ଦିଅ ବୋଲିକିରି କହୁଛେ।
ତୋର ଝିଅ ତ ବୋ ବାବୁସାନ ସାଙ୍ଗେ ବୁଲୁଥିଲା, କାଁ କରବା ପଡଲେ?
କାଁ ବୋଇଲୁ ରେ କୁକୁର? ସତ୍ କହିଲେ ରଟ କରସି। ମୁଇଁ ଟିଭି ଥି ଦେଖିଲି ତୋର ଝି ବାବୁସାନ ସାଙ୍ଗେ କିନ୍ଦରୁଥିଲା ମଲ ଥି।
ମୋର୍ ଝି କେ ସେ ବାବୁସାନ ଭିକାରୀ କାଏଁ ମୋହନି ଲଗେଇଦେଲା। ମୋର୍ ନ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛେ, ସବୁ ହଡପ କରବାର ପ୍ଲାନ ଆଏ।
ବାବୁସାନ ମୋହନି ଉଷ ଦେଇକରି ତୋର ଝି କେ ନେଇଗଲା।
ମୋର ଝିଆରୀ କେ ହେନ୍ତା କହିବୁ? ଖାଲି ତୋର କଥା ମିଛ ହେଇଥାଉ।
ଆଘ ଏକାସାରି ମଦ ପିଉଥିଲା, ଇହାଦେ ମୋର୍ କଥା କେ ତୁଇ ବିଶ୍ୱାସ ନାଇଁ କରବାର ହବ ଏ କଇରୁ।
ବାବା ଏ ବୁଠି, ଯଦି ଏନ୍ତା ହେଇଥିବା ମୋର୍ ଇଜ୍ଜତ ମହତ ସବୁ ପଲେଇ ଯିବା, କେନ୍ତା କରମି?
ଆଜକାଲିର ଟୁକେଲ ମାନେ କାଣା କରୁଛନ୍ ଯେ ବୁଆ, ଏ କଇରୁ ନାଇଁ ପଲା ଶୁନ ତ ବୋ, ଏ କଇରୁ।
ଗେନ୍ଧାର ମାଇଝି ଯେ ଖାଲି ଖାତା ଥି ଲେଖୁଛେ। ଆଇ, ମୋର୍ ଝି କାହିଁ ଗଲା ଯେ କହିଦେ।
ତମର ଝି କେ କେତେ ବୁଝାଲି, ତୋର ବୁଆ ଆଇଲେ ଇନେ ହଙ୍ଗାମା କରିଦେବା ବଇଲି, ମୋର୍ କଥା ଶୁନଲା କାଁ? ମୁଇଁ ଯିମି ନାହେଲେ ବିଷ ଖାଇମି ବଏଲା ଯେ ନେଇକିରି ଛାଡି ଆଇଲି ଗୋ।
ସତେ ପଲେଇ ଯାଇଛେ ବଲ ବହୁ।
ହେନ୍ତା କଥା ନାଇଁ କହ ମାଇଝି, ମୋର୍ ଇଜ୍ଜତ ପଲେଇ ଗଲା ନା ବୋ ବୁଠି, ତୋର ବ୍ୟାଗ ଏଛିନି କୁରକୁଟି ଦେବି। କାଣା ଭାବିଛୁ ରେ ମାଇଝି ତୁଇ?
ଅଗୋ ଏ ଲୁକ, ହେନ୍ତା ହେବ କାଏଁ? ତମର ଝି ତ ହିରୋ ସାଙ୍ଗେ ଗଲା।
ଭିକାରୀ ବାବୁସାନ ମୋର୍ ସବୁ ସମ୍ପତ୍ତି ଖାଇବାର ଥି ସଫଲ ହେଇଗଲା। ଭଜୁ କି ନା ରାମ ନାମରେ ରାଜନ, ଭଜୁ କି ନା ରାମ।